ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି, ଯେଉଁଟାକି ହେଉଛି ଏଗ୍ଲେସ୍ ଏଗ୍ କରି। ଆପଣ ଏଇ ଡିଶ୍ଟି ଟ୍ରାଏ କରନ୍ତୁ, ଏ ଖାଇବାକୁ ବହୁତ ବଢ଼ିଆ ଲାଗେ ଏବଂ କରିବା ପାଇଁ ବହୁତ ଇଜି। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ଭେଜିଟେବଲ୍ ଅଏଲ୍ ଏବଂ 4 ବଡ଼ ଚାମଚ ପିଆଜ ବଟା ନେଇ ତାକୁ ଆଗେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ପିଆଜ ବଟା, ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଫ୍ରାଏ ହେଉଛି। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ତା'ର ସ୍ମେଲ୍ ରହିବନି। ବର୍ତ୍ତମାନ ଆମର ପିଆଜ ଓ ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲା ୱାନ୍ସ ଥରେ ମିକ୍ସ ହେଇଗଲେ, ତେଣୁ ଆମେ ସେଥିରେ 1 ଚାମଚ ହଳଦୀ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇ, ଆବଶ୍ୟକ ସ୍ଥଳେ ଏଥିରେ ଆପଣ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛେ। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ ଲୋ ଫ୍ଲେମ୍ରେ, ତାକି ମସଲା ଗୁଡ଼ା ସେଥିରେ ମିକ୍ସ ହେଇ ସିଝିଯିବ। ତାପରେ ଆମେ ସେଥିରେ ଗୋଟେ ବଡ଼ କପ୍ ଟମାଟୋ ପ୍ୟୁରି ଆଡ଼୍ କରିନେବା। ଏଇଟା ମୁଁ 2ଟା ଟମାଟରର ପ୍ୟୁରି ନେଇଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ବର୍ତ୍ତମାନ ଫ୍ଲେମ୍କୁ ଲୋ ରଖିବେ ଏବଂ ସେଇଥିରେ ତାକୁ ଭଲ ଭାବରେ ଫ୍ରାଏ କରିବେ। ଦରକାର ପଡ଼ିଲେ ଆପଣ ସେଥିରେ ପାଣି ମଧ୍ୟ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକିରି ତାକୁ କୁକ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା କେତେ ବଢ଼ିଆ ଭାବରେ ସିଝି ଯାଇଛି, ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରିନେବା। 1 ଚାମଚ ଗରମ ମସଲା ଆଡ଼୍ କରିସାରିଲା ପରେ ଆପଣ ଯଦି ଗ୍ରେଭି ଚାହୁଁଛନ୍ତି କିମ୍ବା ଶୁଖିଲା ଚାହୁଁଛନ୍ତି, ସେଇ ହିସାବରେ ଆପଣ ସେଥିରେ ପାଣି ଆଡ଼୍ କରିବେ। ଏବଂ ଆପଣ ଯଦି ଗ୍ରେଭି ପସନ୍ଦ କରନ୍ତି, ତେଣୁ ଆପଣ ଗ୍ରେଭି ମୁତାବକ ଆପଣ ଏଥିରେ ପାଣି ଆଡ଼୍ କରିନେବେ। ବର୍ତ୍ତମାନ ଆମର ମସଲାଟା ଏକଦମ ରେଡ଼ି ହେଇଯାଇଛି। ଆମେ ସେଥିରେ ବର୍ତ୍ତମାନ ଗ୍ରେଭି ପାଇଁ ପାଣି ଦେବା ଏବଂ ତାକୁ ଲୋ ଫ୍ଲେମ୍ରେ ଆଉ ଥରେ ଫ୍ଲେମ୍କୁ ଲୋ କରିକିରି ତାକୁ ବଏଲ୍ ହେବାକୁ ଛାଡ଼ିଦେବା, ଯେମିତି ମସଲା ସେଥିରେ ଭଲ ଭାବରେ କଷି ହେଇଯିବ ଏବଂ ତା'ର ତେଲ ସେପାରେଟ୍ ହେଇଯିବ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଆପଣ ଏଇ ସମୟରେ ଆବଶ୍ୟକ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିବେ ଏବଂ ବର୍ତ୍ତମାନ ତାକୁ ଆମେ ଘୋଡ଼େଇକି ରଖିଦେବା। ଲୋ ଫ୍ଲେମ୍ରେ ତାକୁ କୁକ୍ କରିବାକୁ ଛାଡ଼ିଦେବା। ସେପଟେ ମସଲା ରେଡ଼ି ହେଲାବେଳେ ଆମେ ଏଠି ଆଳୁ ନେବା, ସିଝା ଆଳୁ। 4ଟା ଆଳୁ ସିଝେଇକିରି ତାକୁ ଚକଟିକି ରଖିଛି। ସେଥିରେ ଲୁଣ ଏବଂ 2 ଚାମଚ ବେସନ ଦେଇ ତାକୁ ଚକଟିକି ସାଇଡ଼ରେ ରଖିଦେବେ। ଏଥିରେ ପାଣି ଆଡ଼୍ କରିବେନି। ଆଉ ଚକଟି ସାରିଲା ପରେ ଆମେ ବର୍ତ୍ତମାନ ଆମର କେଶର ତିଆରି କରିବା। କେଶର ପାଇଁ ମୁଁ ଏଠି ପନିର ନେଇଛି 200 ଗ୍ରାମ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ପୁରା ବ୍ରାଇଟ୍ ୟେଲୋ ଆସିବ, ଯେମିତି ଆମର କେଶର ହୁଏ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ସେଇ ଯେଉଁ ପନିର ଆଉ ହଳଦୀ ମିକ୍ସ ହେଇଥିଲା, ତା'ର ଛୋଟ ଛୋଟ ବଲ୍ ତିଆରି କରିନେବା, ଏକଦମ ରାଉଣ୍ଡ ବଲ୍, ଯେମିତି ଅଣ୍ଡାର କେଶର ଦେଖାଯାଏ।
ଦେଖନ୍ତୁ, ପୁରା ଅଣ୍ଡାର କେଶର ଭଳିଆ ଦେଖାଯାଉଛି। ତେଣୁ ଆମେ ଏମିତି ଛୋଟ ଛୋଟ ବଲ୍ ତିଆରି କରିନେବା। ଆଉ ବର୍ତ୍ତମାନ ଯେଉଁ ଆଳୁ ଆମେ ଚକଟିକି ରଖିଥିଲେ, ତାକୁ ଆଳୁ ଭିତରେ ତାକୁ ଷ୍ଟଫ୍ କରିନେବା ଏବଂ ତାକୁ ଅଣ୍ଡାର ସାଇଜ୍ ଦେଇଦେବା। ତେଣୁ ଆପଣ ଏଇଟା ହାତରେ ମଧ୍ୟ ଆରାମସେ କରିପାରିବେ। ବର୍ତ୍ତମାନ ଆମେ ତାକୁ ଆଳୁ ଭିତରେ ରଖିବା ଏବଂ ଚାରିପଟୁ ର୍ୟାପ୍ କରିନେବା। ବର୍ତ୍ତମାନ ଆମେ ତାକୁ ଅଣ୍ଡାର ସାଇଜ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏ କେତେ ବଢ଼ିଆ ଅଣ୍ଡାର ସେପ୍ ହେଇଯାଇଛି। ତେଣୁ ଆପଣ ଏ ମିକ୍ସଚରରୁ ଆପଣ 5ରୁ 6ଟା ଖଣ୍ଡେ ତିଆରି କରିପାରିବେ। ପ୍ରଥମେ ଆଳୁ ନେବେ, ତାପରେ ପନିରର ଗୋଟେ ଛୋଟିଆ ବଲ୍ ତା ଭିତରେ ଦେଇ ତାକୁ ଭଲ ଭାବରେ ର୍ୟାପ୍ କରିନେବେ ଏବଂ ତାକୁ ଅଣ୍ଡାର ସେପ୍ ଦେବେ। ବର୍ତ୍ତମାନ ଆମେ ଏଗୁଡ଼ା ସବୁ ତିଆରି କରିସାରିବା, ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ବର୍ତ୍ତମାନ ଆମର ଅଣ୍ଡାର ସେପ୍ ସବୁ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଅଳ୍ପ ତେଲ ଦେଇ ତାକୁ ଆମେ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖିବେ, ତାକୁ ବାରମ୍ବାର ଚଲେଇବେନି। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇବେ, ନହେଲେ ଇଏ ଭାଙ୍ଗିଯିବ। ଏଇ ପ୍ରୋସିଜର୍ ଆପଣ ତାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏବଂ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ଏ କେତେ ବଢ଼ିଆ ଭାବରେ କଲର୍ ହେଇ ଆସିଛି ଚାରିପଟୁ ବ୍ରାଉନ୍। ତେଣୁ ଆଡ଼ଭାନ୍ସ ଥରେ ବ୍ରାଉନ୍ ହେଇ ଆସିଲେ ଆମେ ତାକୁ ଡିସ୍ ଆଉଟ୍ କରିନେବା ଆଉ ନେକ୍ସଟ ପ୍ରୋସିଜରକୁ ଯିବା। ମନେ ରଖିବେ, ୟାକୁ କୁକ୍ କଲାବେଳେ ତାକୁ ଫ୍ଲେମ୍ ଲୋ ରଖିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇ ଆସିଛି। ବର୍ତ୍ତମାନ ଆମର ଅଣ୍ଡା ରେଡ଼ି ହେଇଯାଇଛି, ଏଗଲେସ୍ ଅଣ୍ଡା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସିଜର। ବର୍ତ୍ତମାନ ଆମେ ଦେଖିବା ଆମ ଗ୍ରେଭି କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଭାବରେ ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଆସିଛି। ବର୍ତ୍ତମାନ ଆମେ ତାକୁ ଟିକେ ହାଲକା ଭାବରେ ଚଲେଇ ନେବା ଏବଂ ଯେଉଁ ଫ୍ରାଏ କରାଯାଇଥିବା ଏଗଲେସ୍ ଅଣ୍ଡାକୁ ଆମେ ସେଥିରେ ଆଡ଼୍ କରିନେବା। ମନେ ରଖିବେ, ଆପଣ ଗ୍ରେଭି ହିସାବରେ ଆପଣ ପାଣି ଆଡ଼୍ କରିପାରନ୍ତି। ଯଦି ଆପଣ ବେଶୀ ଗ୍ରେଭି ଚାହାନ୍ତି, ତେଣୁ ଆପଣ ଅଧିକା ବି ପାଣି ଆଡ଼୍ କରିପାରିବେ, କିନ୍ତୁ ଅଧିକା ହେଲେ ଭଲ ଲାଗିବନି। ବର୍ତ୍ତମାନ ଆମେ ଅଣ୍ଡା ଆଡ଼୍ କରିନେଇଛେ। ତାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଏଇ ହିସାବରେ ଆପଣ ଏଇ ତରକାରୀ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ବହୁତ ସଫ୍ଟ ମଧ୍ୟ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।